ଆଜି ଗୋଟିଏ ଛୋଟିଆ ପ୍ରସଙ୍ଗ ଉପରେ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାହେଁ। ଅଳ୍ପ ସମୟ ଧରି ମୁଁ ଆପଣମାନଙ୍କୁ କହିବି, ଯାହାଦ୍ୱାରା କି ଆମେ ସମସ୍ତେ ଆଶୀର୍ବାଦ ପାଇପାରିବା। ଆଜିର ପ୍ରସଙ୍ଗ ହେଲା, ଆମେ ପ୍ରତିଦିନ କି ପ୍ରକାର ଜୀବନ ଯାପନ କରିବା ଉଚିତ। ଗୋଟେ ଖ୍ରୀଷ୍ଟିଆନ ଭାବରେ, ଗୋଟେ ବିଶ୍ୱାସୀ ଭାବରେ ଆମେ ପ୍ରତିଦିନ କି ପ୍ରକାର ଜୀବନ ଯାପନ କରିବାର ଉଚିତ ବା କେଉଁ ପ୍ରକାର ଜୀବନ ଯାପନ କରିବା ପାଇଁ ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ, ସେ ବିଷୟରେ ଆମେ ଅଳ୍ପ ସମୟ ଦେଖିବା। ଆମେ ପ୍ରତିଦିନ ବଞ୍ଚୁଛୁ, ଆମମାନଙ୍କର ପ୍ରତିଦିନ ଗୋଟେ ରୁଟିନ ଅଛି। ଆମେ ସକାଳେ ଉଠିବୁ, ସକାଳେ ଉଠିଲା ପରେ ଆମମାନଙ୍କର କୋଉ ସମୟରେ ଆମମାନଙ୍କ ବେଡ ଟି ରହିବ, କେଉଁ ସରି ମର୍ଣ୍ଣିଂ ଟି ରହିବ, କେଉଁ ସମୟରେ ଆମମାନଙ୍କର ବ୍ରେକଫାଷ୍ଟ ରହିବ, କେଉଁ ସମୟରେ ଗାଧେଇବୁ, ଅଫିସ ଯିବୁ, କେଉଁ ସମୟରେ କଣ କରିବୁ। ଆମେ ସମସ୍ତଙ୍କର ଗୋଟେ ଡେଲି ରୁଟିନ ରହିଛି। ଆମେ କି ପ୍ରକାର ପ୍ରତିଦିନ ଜୀବନ ଯାପନ କରିବୁ ତାହା ଆମେ ସେଟ୍ କରି ନେଇଛୁ। ଆମେ ଭଲ କଥା। ମାତ୍ର ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ବାଇବଲ ଆମକୁ କେଉଁ ପ୍ରକାର ପ୍ରତିଦିନ ଜୀବନଯାପନ କରିବା ପାଇଁ ପରାମର୍ଶ ଦିଏ, ସେ ବିଷୟରେ ଆଜି ଆମେ ଅଳ୍ପ ସମୟ ଚିନ୍ତା କରିବା। ପ୍ରଭୁ ଅନୁଗ୍ରହ କରନ୍ତୁ, ଆପଣମାନେ ପ୍ରାର୍ଥନା ସହକାରେ ବସନ୍ତୁ, ଯାହାଦ୍ୱାରା କି ପରମେଶ୍ୱରଙ୍କ ବାକ୍ୟ ଦୁଇଧାର ଖଡ୍ଗ ମତେ କାଟିବ, ଆପଣମାନଙ୍କୁ କାଟିବ, ଯାହାଦ୍ୱାରା କି ଆମେ ପ୍ରଭୁଙ୍କର ଆଗମନ ନିମନ୍ତେ ଗୋଟେ କନ୍ୟା ଭାବରେ ଆମେ ପ୍ରସ୍ତୁତ ହେଇପାରିବା। ମୋ ସହିତ ଆପଣ ଗୋଟେ ବାକ୍ୟ ଫିଟେଇବେ, ପ୍ରେରିତ ପୁସ୍ତକ 17 ଅଧ୍ୟାୟର 11 ପଦ ମତେ ପଢିବାରେ ସାହାଯ୍ୟ କରିବେ। ପ୍ରେରିତ ପୁସ୍ତକ 17 ଅଧ୍ୟାୟର 11 ପଦ।
ଥେସଲନୀକୀରେ ଥିବା ଯିହୁଦୀମାନଙ୍କ ଠାରୁ ଏମାନେ ସୁଶୀଳ ଥିଲେ। ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ, ପୁଣି ଏହି ସମସ୍ତ ସତ୍ୟ କି ନା ତାହା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ।
ହାଲେଲୁୟା।
ଏଠି ଗୋଟେ କଣ କହିବେ, କମ୍ପାରିଜନ ବୋଲି କହିଲେ ଗୋଟେ ପାର୍ଥକ୍ୟ ଦର୍ଶାଯାଉଛି। ଆମେ ଯୋଉ ପାଠ ପଢୁଥିଲୁ ପାର୍ଥକ୍ୟ ଦର୍ଶାଅ, ଏଠି ସେମିତି ଲେଖାଯାଉଛି ଥେସଲନିକରେ ଥିବା ଯିହୁଦୀ ଲୋକମାନଙ୍କ ଠାରୁ ବେରେଇଆରେ ଥିବା ଯିହୁଦୀ ଲୋକମାନେ କେମିତି ଥିଲେ? ସେମାନେ ସୁଶୀଳ ଥିଲେ। ସୁଶୀଳ ବୋଲେ ଥେସଲନିକର ଯିହୁଦୀ ମାନଙ୍କ ଠାରୁ ବେରେଇଆର ଯିହୁଦୀ ମାନେ ଭଲ ଥିଲେ ନା ଖରାପ ଥିଲେ? ତାଙ୍କଠାରୁ ଏମାନେ ଆହୁରି ଅଧିକ ଭଲ ଥିଲେ। କାହିଁକି ଭଲ ଥିଲେ? ଏମାନେ ଟାଉନରେ ରହୁଥିଲେ। କାହିଁକି ଭଲ ଥିଲେ? ଏମାନେ ଭଲ ଶିକ୍ଷା ପାଉଥିଲେ, ସେଥିପାଇଁ ଭଲ ନଥିଲେ ସେମାନେ। ଆଉ ଅନେକ ସମୟ ଆମେ ଯେତେବେଳେ ପଚାରୁ, ତୁମେ ଏତେ କାହିଁକି ଭଲ ତୁମେ ହେଇପାରୁନ? ନାହିଁ ଆଜ୍ଞା, ଆମେ ଗାଁରେ ରହୁଛୁ, ଆମର ଏତେ ଫେସିଲିଟି ନାହିଁ, ଆମ ପାଳକ ଏତେ ଶିକ୍ଷିତ ନାହାନ୍ତି, ସେଥିପାଇଁ ଆମର ଜୀବନ ଶୈଳୀ ଏମିତି ସେମାନେ କହନ୍ତି ବେଳେବେଳେ। ମାତ୍ର ଏଇ ଜାଗାରେ ଆମେ ଦେଖୁଛୁ ଥେସଲନିକରେ ଥିବା ଯିହୁଦୀ ମାନଙ୍କ ଠାରୁ ବେରେଇଆରେ ଥିବା ଯିହୁଦୀ ମାନେ ସୁଶୀଳ ଥିଲେ। ଆମେ ସମସ୍ତେ ଗୋଟେ ଥର କହିବା କି ବେରେଇଆ ବୋଲିକି କହିବା କି ଆମେ?
ବେରେଇଆ।
ବାୟା ନାହିଁ ହେଲା, ବେରେଇଆ।
ବେରେଇଆ।
ବେରେଇଆ ଏ ଗୋଟେ ବହୁତ ବଢିଆ ମଣ୍ଡଳୀ ଏଇଟା। ବାଇବଲରେ ପାଉଲ ଅନେକ ମଣ୍ଡଳୀକୁ ଚିଠି ଲେଖିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଅନେକ ମଣ୍ଡଳୀକୁ ଚିଠି ଲେଖିଛନ୍ତି, ମାତ୍ର ବେରେଇଆ ମଣ୍ଡଳୀକୁ କେହି ଚିଠି ଲେଖି ନାହାନ୍ତି। ବହୁତ ଭଲ ଲାଗେ ଏ ବେରେଇଆ ମଣ୍ଡଳୀରେ ଆଙ୍ଗୁଠି ଦେଖେଇବା ପାଇଁ, ଆଙ୍କୁ ଉତ୍ସାହ କରିବା ପାଇଁ କିଛି ଆବଶ୍ୟକ ନାହିଁ। ଆମେ ଏଇ ପ୍ରକାର ଗୋଟେ ଥିଲେ ସେମାନେ। ଯଦି ପୂଜାରୀପୁର ଦଳ ଆମେ ସେମିତି ହେବା, କେତେ ବଢିଆ କଥା କି ନାହିଁ? ବହୁତ ବଢିଆ କଥା। ପୂଜାରୀପୁର ଦଳ ଯଦି ଆମେ ସେମିତି ହେବା ତାହେଲେ ବହୁତ ଭଲ ହେବ। ଏମାନଙ୍କର କ୍ୱାଲିଟି ଦେଖନ୍ତୁ, ମୁଁ ଟିକେ ଧୀରେ ଧୀରେ ପଢୁଛି, ଆପଣମାନେ ଶୁଣନ୍ତୁ। ସୁଶୀଳ ଥିଲେ ଏମାନେ, ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ। ହାଲେଲୁୟା।
ହାଲେଲୁୟା।
କେମିତି? ଏମିତି କେତେବେଳେ ସରେଇବ ଏ ପ୍ରକାର ମୁହଁ ନାହିଁ। ଆଗ୍ରହ ସେମାନେ ପ୍ରଭୁଙ୍କର ବାକ୍ୟ ପାଇଁ। ଆମର ଖ୍ରୀଷ୍ଟିଆନ ଜୀବନରେ ଆଗ୍ରହ କେତେବେଳେ ଥାଏ? ନୂଆ ନୂଆରେ ଆଗ୍ରହ ଥାଏ। ମତେ ଜଣେ କହିଲେ, ତୁମର ଆଗ୍ରହ ବର୍ଷେ ପାଇଁ, ବର୍ଷେ ପରେ ତୁମର ଆଗ୍ରହ ଆଉ ନଥିବ, ଦେଖିବ ତୁମେ କେମିତି ଥଣ୍ଡା ହେଇଯିବ। ତୁମେ ପରମେଶ୍ୱରଙ୍କର ବାକ୍ୟ ପାଇଁ ତୁମର ଆଗ୍ରହ, ପରମେଶ୍ୱରଙ୍କ ପ୍ରତି ତୁମ ଆଗ୍ରହ ଦିନେ ଧୀରେ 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 କମି କମି ଯିବ। ସେମିତି କି? ସେମିତି ନାହିଁ। ମୋର ପରମେଶ୍ୱରଙ୍କ ବାକ୍ୟ ପାଇଁ ଆଗ୍ରହ ଦିନ ପ୍ରତିଦିନ ବଢି ବଢି ଚାଲିଛି, ବଢି ବଢି ଚାଲିଛି। ଏମାନେ ପୂର୍ଣ୍ଣ ଆଗ୍ରହରେ। ଏବେ ମଧ୍ୟ ଦେଖନ୍ତୁ ଆପଣ କୋଉ ପ୍ରକାର ମନୋଭାବ ନେଇ ବାକ୍ୟ ଶୁଣୁଛନ୍ତି।
ପୂର୍ଣ୍ଣ ଆଗ୍ରହ।
ଆପଣଙ୍କ ଆଗ୍ରହ କେମିତି ଅଛି? ଏଇଟା ପବିତ୍ର ଆତ୍ମା କି ପ୍ରକାର ଭାବେ ଲୋକମାନଙ୍କର ମନକୁ ପଢୁଛନ୍ତି, ହୃଦୟକୁ ପଢୁଛନ୍ତି। ପବିତ୍ର ଆତ୍ମା ଲେଖୁଛନ୍ତି, ଏଇ ଯୋଉ ବେରେୟା ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀ ମାନେ, ସେମାନେ ଏକର ସୁଶୀଳ ଥିଲେ, ଦ୍ୱିତୀୟରେ ଏମାନେ ପୂର୍ଣ୍ଣ ଆଗ୍ରହରେ ସେମାନେ ପରମେଶ୍ୱରଙ୍କ ବାକ୍ୟ ଶୁଣୁଥିଲେ। ଯଦି ଆମେ ପୂର୍ଣ୍ଣ ଆଗ୍ରହରେ ଯଦି ବାକ୍ୟ ଶୁଣିବା, ପରମେଶ୍ୱର ଗଧ ମାଧ୍ୟମରେ ମଧ୍ୟ କଥା କହିବେ। ସେ ପରମେଶ୍ୱର ପରା ସେ।
ଆମେନ୍।
ଆମେ ଯଦି ସେଇ ପ୍ରକାର ମନୋଭାବ ନେଇ ବସିବା, ପରମେଶ୍ୱର ମତେ କଥା କୁହ, ମୁଁ ତୁମର କଥା ଶୁଣିବା ପାଇଁ ଆସିଛି, ତାହେଲେ ନିଶ୍ଚୟ ସେ ଆମମାନଙ୍କୁ କଥା କହିବେ। ଆମେ ଯୋଉ ସମୟରେ ମଧ୍ୟ ଚର୍ଚ୍ଚରେ ବସିବା, ପ୍ରଭୁଙ୍କ ବାକ୍ୟକୁ ପଢିବା, ଆମେ ପୂର୍ଣ୍ଣ ଆଗ୍ରହରେ, ଅଧା ଅଧା ନାହିଁ, ସମ୍ପୂର୍ଣ୍ଣ ଆଗ୍ରହରେ ଆମେ ପରମେଶ୍ୱରଙ୍କ ବାକ୍ୟକୁ ଆମେ ଶୁଣିବାର ଅଛି। ପୂର୍ଣ୍ଣ ଆଗ୍ରହରେ ପରମେଶ୍ୱରଙ୍କ ବାକ୍ୟକୁ ଗ୍ରହଣ କଲେ, ଶୁଣିଲେ କେବଳ ନାହିଁ, ଗ୍ରହଣ କଲେ। ତାପରେ ଲେଖାଗଲା, ପୁଣି ଏହି ସମସ୍ତ ସତ୍ୟ କି ନା ତାହା ଜାଣିବା ନିମନ୍ତେ ରବାର ରବାର ଶାସ୍ତ୍ର ଅନୁସନ୍ଧାନ କରୁଥିଲେ।
ପ୍ରତିଦିନ।
ପ୍ରତିଦିନ।
କେବେ କେବେ?
ପ୍ରତିଦିନ, every day.
Praise the Lord. Praise the Lord. ପ୍ରତିଦିନ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ ବୋଲି କହିଲେ କଣ? ପ୍ରତିଦିନ ବାଇବଲ ପଢୁଥିଲେ ସେ। କେତେ ବଢିଆ ଆମକୁ ପବିତ୍ର ଆତ୍ମା ଲେଖି ଦେଇଛନ୍ତି। ଆମକୁ ପ୍ରତିଦିନ ବାଇବଲ ପଢିବାର ଅଛି। ଏଇଟା ଯୋଉ ସମୟରେ ଏଇ ଘଟଣା ଘଟିଛି, ପବିତ୍ର ଆତ୍ମା ଲେଖୁଛନ୍ତି, ସେଇ ସମୟରେ ଏହି ପ୍ରକାର ଲିଖିତ ବାଇବଲ କାହା ପାଖରେ ନଥିଲା। କାହା ପାଖରେ ରହୁଥିଲା? ସମାଜ ଗୃହର ଅଧ୍ୟକ୍ଷ, କୌଣସି ଗୁରୁ, ଏଇ ପ୍ରକାର ଲୋକମାନଙ୍କ ପାଖରେ ରହୁଥିଲା। ମାତ୍ର ସେଇ ସମୟର ବିଶ୍ୱାସୀ ମାନଙ୍କର ଆଗ୍ରହ ଦେଖନ୍ତୁ, ବାଇବଲ ସେମାନଙ୍କ ହାତରେ, ପ୍ରିଣ୍ଟିଂ ବାଇବଲ ସେମାନଙ୍କ ହାତରେ ନାହିଁ, ମାତ୍ର ସେମାନେ ପ୍ରତିଦିନ ଶାସ୍ତ୍ର କେମିତି ଅନୁସନ୍ଧାନ କରୁଥିଲେ। ସେମାନେ ସମାଜ ଗୃହକୁ ଯାଉଥିବେ ଆଉ ସମାଜ ଗୃହର ଅଧ୍ୟକ୍ଷକୁ ସେ କହୁଥିବେ, ପାଉଲ ବୋଲି ଜଣେ ପ୍ରଚାରକ ଆସିଛନ୍ତି, ସେ ଏମିତି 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 ପ୍ରଚାର କରୁଛନ୍ତି, ସେଟା ଆକ୍ଚୁଆଲି ସତ୍ୟ କି ନାହିଁ ଆମେ ଟିକେ ଖୋଜିବାକୁ ଦେବ କି? ପାଷ୍ଟର କହିଥିବେ, ନାଇଁ ଆଜି ସମୟ ନାହିଁ, ଆଜି ମତେ ଅମୁକ ଜାଗାକୁ ଯିବାର ଅଛି, ସମୁକ ଜାଗାକୁ ଯିବାର ଅଛି, ସେମିତି କହିଥିବେ ସେ। ନାଇଁ ନାଇଁ, ସେ ଆସ ଆସ, ମୁଁ ବହୁତ ଖୁସି, ତୁମେ ଏଇ ପ୍ରକାର ବିଶ୍ୱାସୀ ଅଛ, ତୁମେ ପ୍ରତିଦିନ ବାକ୍ୟ ଶୁଣିବା ପାଇଁ, ବାକ୍ୟ ଅନୁସନ୍ଧାନ କରିବା ପାଇଁ ଆସୁଛ, ପ୍ରେଜ ଦ ଲର୍ଡ, ହାଲେଲୁୟା। କେତେ ଖୁସି, କେତେ ଆନନ୍ଦ। ଆମର ଜୁମ୍ ଆମକୁ ସେ ପ୍ରକାର କରିଛି। ଆମକୁ ପ୍ରତିଦିନ ଆମେ ପ୍ରଭୁଙ୍କର ପାଦ ତଳେ ବସି ପାରୁଛୁ, ପ୍ରତିଦିନ ଆମେ ମେସେଜ ଶୁଣି ପାରୁଛୁ। କେତେବେଳେ ଆମେ ଓଡ଼ିଆ ମେସେଜ ଶୁଣୁଛୁ, କେତେବେଳେ ହିନ୍ଦୀ ମେସେଜ ଶୁଣୁଛୁ, କେତେବେଳେ ଇଂଲିଶ ମେସେଜ ଶୁଣୁଛୁ, ଆଉ ଆସନ୍ତା ଦିନ ଆହୁରି କଣ କଣ ମେସେଜ ଯାକ ଶୁଣୁଛୁ। ପ୍ରତିଦିନ ସେମାନେ ଶାସ୍ତ୍ର ଅନୁସନ୍ଧାନ। ଏଇଟା ହଉଛି ଜୀବନ। ଆମକୁ ପ୍ରତିଦିନ କଣ କରିବାର ଅଛି? ଆମେ ଶାସ୍ତ୍ରକୁ ପଢିବାର ଅଛି ପ୍ରତିଦିନ। ଏଇଟା ଗୋଟେ ଅଭ୍ୟାସ ସେଟା। ଆମେ ପ୍ରତିଦିନ, ମୋ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ, ମୁଁ ମଧ୍ୟ ଯେମିତିକି ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରିପାରିବି, ପଢିପାରିବି। ଆମ ସମସ୍ତଙ୍କୁ ଏଇ ଅଭ୍ୟାସ ରଖିବାର ଆବଶ୍ୟକ ରହିଛି। ଯଦି ଆପଣ ୟୁଥ୍ ଅଛନ୍ତି, ଯୁବା ଅଛନ୍ତି, ତାହେଲେ ଆପଣଙ୍କର ତକିଆ ପାଖରେ ମୋବାଇଲ ନାହିଁ, ହେଲା, ତକିଆ ପାଖରେ ମୋବାଇଲ ଥିବ, ମୋବାଇଲ ଥିବ, ଉଠୁ ଉଠୁ ଏମିତି କରିକିନା ଏମିତି ସ୍କ୍ରଲ କରାହବ, ବାପା ଲୋ କିଏ ପଠେଇଛନ୍ତି କି କଲା ପରେ ସେମାନେ ଦେଖୁଥିବେ। ହଁ, ପୁରା ମୋବାଇଲକୁ ପାଖରେ ରଖା ହେଇଥିବ, ଡାଟାକୁ ଅଫ୍ କରି ରଖା ହେଇଥିବ, ତାପରେ ଡାଟା ଅନ୍ କରୁ କରୁ ଟିଡ଼ିଂ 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 ସବୁ ଯାକ ମେସେଜ ଆଇବ। ଆସିଲା ପରେ ଆମର ଇମ୍ପୋର୍ଟାଣ୍ଟ ବ୍ୟକ୍ତି କିଏ ଅଛନ୍ତି ତାଙ୍କର ମେସେଜ ଫାଷ୍ଟ ଦେଖିକିନା ଫାଷ୍ଟ ତାଙ୍କୁ ଗୁଡ ମର୍ଣ୍ଣିଂ ପଠାଯିବ। ଆମେ ସ୍ପିରିଚୁଆଲ ଲୋକ, ଆମେ ଗୁଡ ମର୍ଣ୍ଣିଂ ନାହିଁ, ଆମେ ପ୍ରେଜ ଦ ଲର୍ଡ ପଠେଇବୁ। ଆମେ ଭଲ ଲୋକ ଯାକ ଆମେ। ପ୍ରିୟମାନେ, ଆମର ଯୁବା ପୁଅ ଝିଅ ମାନଙ୍କର ମୁଣ୍ଡ ପାଖରେ ବାଇବଲ ରହିବାର ଆବଶ୍ୟକ ରହିଛି।
Amen.
Bible ସେମାନଙ୍କର ଉଠୁ ଉଠୁ ସେମାନେ କାହା ସାଙ୍ଗେ କଥା ନ ହଉଣୁ ପ୍ରଥମେ ପରମେଶ୍ୱରଙ୍କ ସହିତ କଥା ହେବାର ଆବଶ୍ୟକ ରହିଛି। ଏଇ ପ୍ରକାର ଆମମାନଙ୍କ ଜୀବନ ଶୈଳୀ ହେବାର ଅଛି ମୋ ପ୍ରିୟମାନେ।
ବେରେଇଆର ଲୋକମାନେ, ଆମର ଜୀବନରେ ପରମେଶ୍ୱର ବେରେଇଆ ମଣ୍ଡଳୀର ଲୋକମାନଙ୍କୁ ଦେଖିବାର ଆବଶ୍ୟକ ରହିଛି। ୱାଓ, ଏମାନେ ବେରେଇଆ ପରି ଜୀବନ ଯାପନ କରୁଛନ୍ତି। ଏମାନେ ବାକ୍ୟ ଶୁଣିବା ସମୟରେ ପୂର୍ଣ୍ଣ ଆଗ୍ରହରେ ବାକ୍ୟକୁ ଗ୍ରହଣ କରୁଛନ୍ତି। ଆଉ ସେମାନେ କଣ କରୁଛନ୍ତି? ସେମାନେ ପ୍ରତିଦିନ ଶାସ୍ତ୍ର ପଢୁଛନ୍ତି, ଅନୁସନ୍ଧାନ କରୁଛନ୍ତି। ଆମର ଏଇ ଅଭ୍ୟାସ ରହିବାର ଅଛି। ମା ବାପା ମାନେ, ଆପଣଙ୍କ ପୁଅ ଝିଅ ଯୁବା ଯୁବତୀ ଅଛନ୍ତି, ସେମାନଙ୍କୁ କୁହନ୍ତୁ, ଝିଅରେ ଆଜି ବାଇବଲ ପଢିଲୁ କି ନାହିଁ? ଆପଣ ପାଠ ପଢିଥାନ୍ତୁ କି ନ ପଢିଥାନ୍ତୁ, ମାତ୍ର ଆପଣ ପଚାରିବାର ଆବଶ୍ୟକ ରହିଛି, ବାଇବଲ ପଢିଲୁ କି ନାହିଁ, ମୁଖସ୍ଥ ବାକ୍ୟ ଘୋଷିଲୁ କି ନାହିଁ? ଯଦି ପିଲାମାନେ ଛୋଟ ଛୋଟ ଅଛନ୍ତି, ଆମେ ଅଭ୍ୟାସ କରିବାର ଅଛି, ତ ଦିନକୁ ଆଟଲିଷ୍ଟ ଗୋଟେ ମୁଖସ୍ଥ ବାକ୍ୟ ମତେ ଘୋଷିକିନା ଦେଖନ୍ତୁ। ଆପଣଙ୍କର ପୁଅ ଝିଅ ମାନଙ୍କୁ ଦୁନିଆର କୌଣସି ଶକ୍ତି ବିଗିଡ଼ାଇ ପାରିବ ନାହିଁ, ବିଗିଡ଼ାଇ ପାରିବ ନାହିଁ। କାରଣ ଲେଖାଗଲା, ବାଳକର ଗନ୍ତବ୍ୟ ପଥରେ ତୁମେ ତାକୁ କଣ କର? ଶିକ୍ଷିତ କରାଅ। ଯଦି ଆମେ ପିଲା ଥିଲାବେଳେ ଶିକ୍ଷିତ କରେଇବୁ, ବୁଢା ହେବା ସମୟରେ, ବୟସ ହେବା ସମୟରେ ମୁଁ ସେମାନଙ୍କ ଦାୟିତ୍ୱ ନେଇଛି, ପାଶୋରିବେ ନାହିଁ ସେମାନେ, ଭୁଲିବାକୁ ମୁଁ ଦେବି ନାହିଁ। ଆମକୁ ଏଇ ପ୍ରକାର ଅଭ୍ୟାସ କରିବା ଅଛି। ପ୍ରତିଦିନ ଆମେ ପରମେଶ୍ୱରଙ୍କ ବାକ୍ୟକୁ ପଢିବାର ଅଛି, ଅନୁସନ୍ଧାନ କରିବାର ଅଛି। ଆଉ ଗୋଟେ ବାକ୍ୟ ମୋ ସହିତ ଆପଣମାନେ ଫିଟେଇବେ, ଗୀତ ସଂହିତା 1 ଅଧ୍ୟାୟର 2 ପଦ ପଢ। ଗୀତ ସଂହିତା 1 ଅଧ୍ୟାୟର 2 ପଦ।
ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ।
Praise the Lord. କିଏ ଧନ୍ୟ? ଦେଖନ୍ତୁ, ବାଇବଲରେ ଧନ୍ୟ ଶବ୍ଦ, ଧନ୍ୟ ଅର୍ଥ କଣ? ଆଶୀର୍ବାଦ ପ୍ରାପ୍ତ ବା ବ୍ଲେସେଡ ପିପଲ। ଆମେ ବ୍ଲେସେଡ ପିପଲ ହେବାର ଆବଶ୍ୟକ ରହିଛି, ଆଶୀର୍ବାଦ ଯୁକ୍ତ, ଆଶୀର୍ବାଦ ପ୍ରାପ୍ତ। ଯୋଉ ସମୟରେ ପ୍ରଭୁଙ୍କ ଦାସ ଏମ୍ ସାମୁଏଲ ସେ କହନ୍ତି ଯେ ପ୍ରଭୁ ମତେ ଆଶୀର୍ବାଦ ପ୍ରାପ୍ତ ପୁଅ ଝିଅ ମତେ ଦେଇଛନ୍ତି, କେତେ ବଢିଆ ଲାଗିବ ଶୁଣିବା ପାଇଁ। ଆମର ମଧ୍ୟ ହେବାର ଅଛି, ମୋର ପୁଅ ଆଶୀର୍ବାଦ ପ୍ରାପ୍ତ ପୁଅ ଦେଇଛନ୍ତି, ମୋର ଝିଅ ଆଶୀର୍ବାଦ ପ୍ରାପ୍ତ ପୁଅ ଝିଅ, ଧନ୍ୟ ସେମାନେ। ଲେଖାଯାଉଛି, ଆମେ ଏଠି ପଢୁଥିଲୁ 7:17-11ରେ ଯେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ। ମାତ୍ର ଏଠି କଣ ଲେଖାଯାଉଛି? କଣ ଲେଖାଯାଉଛି ଏଠି? ସେ କହୁଛନ୍ତି
ବ୍ୟବସ୍ଥାରେ ଯାହାର ଆମୋଦ ଥାଏ,
ହଁ, ଟିକେ ଭଲ ଭାବରେ ପଢ ଭାଇ।
ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ।
ହଁ, ସେଠି ପଢିବା ବିଷୟ ଲେଖାଯାଉଛି, ଅନୁସନ୍ଧାନ କରିବା ବିଷୟ ଲେଖାଯାଉଛି। ଏଠି କଣ ଲେଖାଯାଉଛି? ଧ୍ୟାନ। ଦିବାରାତ୍ର ପରମେଶ୍ୱରଙ୍କର ବାକ୍ୟକୁ ଧ୍ୟାନ। କେତେ ବଢିଆ କଥା। ଆମେ ପଢିଲୁ ସକାଳେ, ଗୋଟେ ଥର ପଢିଲୁ, ଆମେ ସକାଳେ ପରମେଶ୍ୱରଙ୍କ ବାକ୍ୟ ପଢିଲୁ। କାହାର ଯଦି ଅଭ୍ୟାସ ଅଛି, ନାଇଁ ମୁଁ ସନ୍ଧ୍ୟାରେ ପଢୁଛି, ପଢିଲେ। ମାତ୍ର ବାକ୍ୟ ଆମେ ଅଧଘଣ୍ଟା ପଢିଛୁ କି 10 ମିନିଟ ପଢିଛୁ, ମାତ୍ର ଆମେ ଧ୍ୟାନ କେତେ ସମୟ କରିବାର ଅଛି? ଆମେ
24 hours.
ଦିବାରାତ୍ର। ହଁ, ଆମର ଅନେକ କାମ ଅଛି, ମା ମାନଙ୍କ ରୋଷେଇ କରିବେ, ଲୁଗା କାଚିବେ, ଘର କାମ ଅଛି, କରିବେ। ମାତ୍ର ସେଇ ସମୟରେ ବାକ୍ୟ ଥିବାର ଅଛି, ପଛରେ ବାକ୍ୟର ଧ୍ୟାନ ଚାଲିଥିବ। ବୁଝିପାରୁଛନ୍ତି ନା? ଯଦି ବାକ୍ୟ ଥିବ, ଝାଡୁ କରୁଥିବେ, କେମିତି ଚିଟ୍ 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 ଝାଡୁ କରିବେ କି? ମୁଁ ଘଣ୍ଟାଟି ତଳେ ତ ଝାଡୁ କରିଥିଲି, ଏତେ ଅଳିଆ ବାହାରିଛି ଘରେ। ପ୍ରଭୁ କହୁଥିବେ, ଘର ଝାଡୁ କରିବା ଠାରୁ ଫାଷ୍ଟ ତତେ ଝାଡୁ କରିବାର ଅଛି, ତୋର ଅଳିଆକୁ ଟିକେ ଫିଙ୍ଗବାର ଅଛି, ସଫା କରିବାର ଅଛି। ଯଦି ବାକ୍ୟ ଯଦି ଆମେ ଦିବାରାତ୍ର ଆମେ ଧ୍ୟାନ କରୁଥିବୁ, ତାହେଲେ କେମିତି ଆମେ ସେଥିପାଇଁ ଲେଖା ହଉଛି କେତେ ଦେଖନ୍ତୁ ଆମମାନଙ୍କ ପ୍ରଥମେ ତୁମେ ବାକ୍ୟ ଅନୁସନ୍ଧାନ କଲେ, ତା ପଛେ ଲେଖାଯାଉଛି ଯେ ଦିବାରାତ୍ର ତାହାଙ୍କର ବାକ୍ୟ ଧ୍ୟାନ। କେତେ ବଢିଆ ଜୀବନଶୈଳୀ, ପରମେଶ୍ୱରଙ୍କ ବାକ୍ୟ ଦିବାରାତ୍ର ଧ୍ୟାନ। ସେ 3 ପଦ ପଢନ୍ତୁ ଟିକେ।
ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ।
ହାଲେଲୁୟା। ସେ ଯାହା କରେ, ଯାହା କରେ ମୋର ପ୍ରିୟ ଭାଇ ଭଉଣୀ, ସେ ଯଦି ପାଠ ପଢେ ସଫଳ ହେବ, ବିଜନେସ କରେ ସଫଳ ହେବ, ଚାକିରି କରେ ସଫଳ ହେବ। ସେ ଯାହା କରେ ସଫଳ ହେବ। କିଏ ସଫଳ ହେବ? ସେ ଦିବାରାତ୍ର ତାହାଙ୍କର ବାକ୍ୟ ଧ୍ୟାନ କରେ।
ଆମେନ୍।
ଯାହାର ନାଇଁ କି ବ୍ୟବସ୍ଥାରେ ଯେ ଆମୋଦ କରେ। କେତେ ବଢିଆ କଥା। ବ୍ୟବସ୍ଥା ବୋଝ ଲଦି ହେଲା ପରେ ନାହିଁ, ସେ କେମିତି ଲେଖୁଛନ୍ତି ଗୀତ ରଚକ। ସେଥିପାଇଁ ଗୀତ ସଂହିତାର ପ୍ରଥମ ପୁସ୍ତକ ସେ କେମିତି ଆରମ୍ଭ କରୁଛନ୍ତି। ଗୀତ ସଂହିତା ହଉଛି ଆରାଧନାର ପୁସ୍ତକ, ମାତ୍ର ପ୍ରଥମେ ବାକ୍ୟ ବିଷୟ ଲେଖାଯାଏ। ଯଦି ଆମର ୱର୍ସିପ ଲିଡର ମାନେ ବାକ୍ୟ ଯଦି ଭଲ ଭାବରେ ଜାଣିବେ, ଆମର ଗୀତ ଯାକ ବଦଳିଯିବ, ଚେଞ୍ଜ ହେଇଯିବ। ଆମ ଚର୍ଚ୍ଚ ମଧ୍ୟ ଅନେକ ଗୀତ ଗୁଡ଼ିକ ଗାଆନ୍ତି, ବାକ୍ୟ ଅନୁବନ୍ଧିତ ଗୀତ ଗୁଡ଼ିକ ନାହିଁ। ମୁଁ କହିକିନା କାହାର ମନ ଦୁଃଖ କରିବା ପାଇଁ ଚାହୁଁନି। ଯଦି ଆମ ଭିତରେ ବାଇବଲର ବାକ୍ୟ ଥିବ, ବାକ୍ୟ ମୁଣ୍ଡ ଭିତରେ ଥିବ, ଆମର ହୃଦୟ ଭିତରେ ଥିବ, ଏଇ ଗୀତ ତ ବାକ୍ୟ ଅନୁସାରେ ନାହିଁ, ଆମେ କେମିତି ଗାଇପାରିବା? ଆମେ ନାଇଁ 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 ନାଇଁ, ଆମେ ଗାଇପାରିବୁ ନାହିଁ। ତା ସୁର କୁଡ଼ା ଥାଉ, ତାଳ ଥାଉ, ଯେଡ଼େ ବଡ ୱର୍ସିପ ଲିଡର ଗାଆନ୍ତୁ, ଯଦି ବାକ୍ୟ ଅନୁସାରେ ନାହିଁ ତାହେଲେ ରିଜେକ୍ଟ, ସେଟା ତାକୁ ଗ୍ରହଣ କରାଯାଇ ପାରିବ ନାହିଁ। ସେଥିପାଇଁ ଲେଖାଗଲା ସେ ଯାହା କରେ। ଯଦି ମୋ ପାଖରେ ବାକ୍ୟ ଅଛି, ମୁଁ ଧ୍ୟାନ କରୁଛି, ମୁଁ ଗୋଟେ ପାଳକ, ଦୁନିଆର କୌଣସି ଶକ୍ତି ମୋତେ ବିଫଳ କରେଇ ପାରିବ, ସଫଳ କରେ। ବାକ୍ୟ ଆବଶ୍ୟକ ରହିଛି ମୋ ଧ୍ୟାନ କେମିତି କରି କୋଉଠୁକୁ ସପୋର୍ଟ ପାଇଦେବି, କୋଉ ବିଶ୍ୱାସୀ ଘରେ ଗଲେ ମୁଠାଟି ଦେଇଦେବେ, ଏମିତି ହେଲେ ହେବ ନାହିଁ। ଏମିତି ହେଲେ ସଫଳତା ଆସିବ ନାହିଁ। ଧ୍ୟାନ କରିବା, ମନ ଭିତରେ ଭାବୁଥିବାର ଅଛି ପରମେଶ୍ୱରଙ୍କ ବାକ୍ୟ। ପାଠ ପଢୁଛନ୍ତି, ପାଠ ପଢନ୍ତୁ। ପାଠ ପଢିବା ସମୟରେ ଯଦି କପି କରିବାକୁ ଆସିବ, ସୁଯୋଗ ଆଇଲା, ବାକ୍ୟ ଧ୍ୟାନ ଚାଲିଥିବ, କଣ କହିବ? ୟେସ୍ କହିବ। ହଁ, ନାଇଁ ନାଇଁ, ହେବ ନାହିଁ। ମୁଁ ଫେଲ ହେଲେ ହେଇଯିବି ସିନା, ଜେନା ଅଙ୍କଲ ପରି କପି କରିବି ନାହିଁ ମୁଁ। ଆମ ଜେନା ଅଙ୍କଲ ତାଙ୍କ ସମୟରେ କପି ଭାସୁଥିଲା, ମାତ୍ର ସେ କହିଲେ ମୁଁ କପି କରିବି ନାହିଁ। ଯଦି କପି କରିଥାନ୍ତେ କଣ ହେଇଥାନ୍ତେ? ଆଜି ଏଇ ସ୍ଥାନରେ ଥାନ୍ତେ କି ନଥାନ୍ତେ ଜଣା ନାହିଁ। ମାତ୍ର ସେ କପି ନ କରି ପାସ୍ ହେଇ ସବ୍ ଇନ୍ସପେକ୍ଟର ଭାବରେ ରିଟାୟାର୍ଡ ହେଇ 10th certificate show ନ କରି ସେ ଆମମାନଙ୍କ ମଧ୍ୟରେ ଅଛନ୍ତି। ସେ
ହାଲେଲୁୟା।
ଏ ଜୀବନ୍ତ ସାକ୍ଷ୍ୟ ଗୁଡ଼ିକ ଆମମାନଙ୍କ ପାଖରେ ଅଛି। ଏତେ ବର୍ଷ ହେଲା ସେ 10th ପରୀକ୍ଷା ଦେଇନଥିଲେ, ଏବେ ପରୀକ୍ଷା ଦେବାକୁ ଚାନ୍ସ ପ୍ରଭୁ ସୁଯୋଗ ଦେଲେ ବୋଲି ତ କପି ମିଳିଲା, କରିପାରିଥାନ୍ତେ, ମାତ୍ର ସେ ମନା କଲେ। ଆମର ପ୍ରାଚୀନ ମନା କଲେ। ଶୁଣନ୍ତୁ, ଯଦି ସେ ଆମର ପ୍ରାଚୀନ, ଆମେ ମଧ୍ୟ କପିକୁ ମନା କରିବାର ଅଛି। ଆମେ କରିବୁ ନାହିଁ। କାହିଁ କରିବୁ ନାହିଁ? ଆମ ପାଖରେ ବାକ୍ୟ ଅଛି, ବାକ୍ୟ ଧ୍ୟାନ ରଖିବାର ଆବଶ୍ୟକ। ଏଇ ପ୍ରକାର ରହିବାର ଅଛି ମୋ ପ୍ରିୟ ଭାଇ। ଆମମାନଙ୍କର ପ୍ରତିଦିନର ଜୀବନ ଏଇ ପ୍ରକାର ଭାବେ ବିତେଇବାର ଆବଶ୍ୟକ ରହିଛି। ଆମେ ଗୋଟେ ପରେ ଗୋଟେ ଦେଖୁଛୁ ଆମେ ଯେ ପ୍ରଥମେ ବାକ୍ୟ ଅନୁସନ୍ଧାନ, ବାକ୍ୟ ଧ୍ୟାନ, ତା ପଛେ ଯଦି ଆମେ ଆଦି ପୁସ୍ତକ ଦେଖିବା ଏକ ଅଧ୍ୟାୟ, ମୁଁ କାଢ଼ିବା ପାଇଁ କହୁନାହିଁ, ତା ପଢିଲେ ଲମ୍ବା ହେବ। ଆଦି ପୁସ୍ତକ ଏକ ଅଧ୍ୟାୟରେ ପରମେଶ୍ୱର 6 ଦିନ ଯାକ ସେ କଣ କରିଛନ୍ତି? କଥା କହିଛନ୍ତି। ଆମେ ଯଦି ବାଇବଲ ପଢୁଥିବୁ ଆଉ ପରମେଶ୍ୱର ଯଦି ଆମକୁ କଥା କହୁନଥିବେ ବା କଥା କହୁଥିବେ, କେତେ ବଢିଆ ଲାଗିବ। ମୁଁ ବାଇବଲ ପଢିଦେଲି, ମତେ ରୁଟିନ ଅନୁସାରେ ଓ ଆଜି ଗୋଟେ ପର୍ବ, ମୁଁ ପଢି ସାରିଦେଲି। ହଁ, ମାତ୍ର ପରମେଶ୍ୱର ଚାହାନ୍ତି ସେ ବାକ୍ୟ ପଢୁଥିବା ସମୟରେ ପରମେଶ୍ୱର ସେ କଥା କୁହନ୍ତି। ଆଜି ମତେ ପରମେଶ୍ୱର ଏମିତି କହିଲେ, ଏ ବାକ୍ୟ ମତେ ଏମିତି କହିଲେ, କେତେ ବଢିଆ କଥା କି ନାହିଁ ସେଟା। ଯୋଉ ସମୟରେ ଆମେ ଭାଇମାନେ ମିଶିବୁ, ଭଉଣୀମାନେ ମିଶିବୁ, ଆ ତାର କଥାବାର୍ତ୍ତା ନ ହେଇ, ଶୁଣିଲ କି ଭଉଣୀ, ମୁଁ ଭଉଣୀ କଥା ବେଶୀ କହେ, ହଁ ଆଜି ମତେ ପରମେଶ୍ୱର ବାକ୍ୟ ପଢିବା ସମୟରେ ଏମିତି କହେ। ଭଉଣୀମାନଙ୍କୁ ଫୁଲଫିଟ୍ ଦରକାର ନାହିଁ, ଫୁଲଫିଟ୍ ବାହାରେ ଆଗେ ନିଆଁ ଲଗେଇଦେବେ, ଭଲ ନିଆଁ ନହେଲେ ଖରାପ ନିଆଁ। ପ୍ରିୟମାନେ, ଆମେ ଆମର ଜୀବନଶୈଳୀ ଏମିତି ମିଶିଲା, ଆମେ ତର ତର ହେବାର ଅଛି। ଆମର ଉତ୍ତମକୁ ଯଦି ପରମେଶ୍ୱରଙ୍କ ବାକ୍ୟ କଥା କହିଥିବେ, ଚା ନ ପିଇବା ଜାଗାରେ ଚା ପିଏଇକିନା କଥା କହିବ।
ଏମିତି ପ୍ରଭୁ ମତେ କହିଛନ୍ତି। କେତେ ବଢିଆ କି ନାହିଁ? ମତେ ବହୁତ ଖୁସି ଲାଗେ ସେମିତି ଭାଇମାନେ ଯଦି ଆମେ ମିଶିବା, ଆମେ ଆତ୍ମିକ ଜୀବନରେ ବଢିପାରିବା। ପରମେଶ୍ୱରଙ୍କର ବାକ୍ୟ ଆମ ସହିତ କଥାବାର୍ତ୍ତା ହେବା ପାଇଁ ସେ ଚାହାନ୍ତି। ଏଇ ପ୍ରକାର ହଉଛି ପରମେଶ୍ୱରଙ୍କର ବାକ୍ୟ। ମୁଁ ଆଉ ଗୋଟେ ବାକ୍ୟ ଆପଣମାନଙ୍କୁ ଦେଖେଇବି। ମାଥିଉ 4 ଅଧ୍ୟାୟର 4 ପଦ ପଢିବା ଆମେ।
କିନ୍ତୁ ସେ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ।
ଉତ୍ତର। Praise the Lord. ପ୍ରଥମ ବିଷୟ ଦେଖିଲୁ ବାକ୍ୟ ଅନୁସନ୍ଧାନ, ତା ପଛେ ଧ୍ୟାନ, ତା ପଛେ ପରମେଶ୍ୱର କଥା। ମାତ୍ର ଆମେ କେମିତି ଏଟା କଣ ଯେ ଲେଖାଗଲା, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚେ।
ହାଲେଲୁୟା।
ଆମେ ପ୍ରତିଦିନ କେମିତି ବଞ୍ଚିବାର ଅଛି? ଆମେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ବଞ୍ଚିବାର ଅଛି। ପରମେଶ୍ୱରଙ୍କ ବାକ୍ୟ ପ୍ରତିଦିନ ଆମକୁ ସେ କି ପ୍ରକାର ବଞ୍ଚିବାଟା ଶିଖେଇବେ। ଏଠି ଯାଅ ନାହିଁ, ସେଇଟା କର ନାହିଁ, ସେମିତି ହୁଅ ନାହିଁ। ପରମେଶ୍ୱରଙ୍କ ବାକ୍ୟ ଆମକୁ ଗାଇଡ କରିବା ପାଇଁ ରହିଅଛି। ଯୀଶୁଖ୍ରୀଷ୍ଟଙ୍କର ଜୀବନ ଦେଖନ୍ତୁ। ଯୀଶୁଖ୍ରୀଷ୍ଟଙ୍କ ସମୟରେ ବାଇବଲ ନଥିଲା, ମାତ୍ର ସେ କେମିତି ବାଇବଲ ପଢିଥିଲେ ସେ। ସେଥିପାଇଁ ଶୈତାନକୁ ଗୋଟେ ବାକ୍ୟରେ ଅଟକେଇ ଦଉଛନ୍ତି। ଗୋଟେ ବାକ୍ୟ ଯଥେଷ୍ଟ। ପଥରକୁ ରୋଟି କରେ କହୁ କହୁ ସେ ସାଙ୍ଗେ ସାଙ୍ଗେ କହିଲେ ରାଇଟ ଆନ୍ସର। କେମିତି ସେ ପାଉଛନ୍ତି? ସେ ବାକ୍ୟ ଜାଣିଛନ୍ତି, ସେ ବାକ୍ୟ ଭିତରେ ଅଛି। ଏଇ ସମୟରେ ଆମେ କେଉଁ ପ୍ରକାର ବାକ୍ୟ ଆମେ କହିବାର ଅଛି? ଆମର ଭୁଲ ସେଇଟା ହୁଏ, ଆମେ ହାଣ୍ଡି ଚକୁଆ ଜାଗାରେ ଝିକରା ଚକି ଦଉଛୁ ବେଳେ। କୁ କଥାରେ କୁ କଥା କହିବା କଥା, କୁ ବାକ୍ୟ କହିବା କଥା ଅନେକ ସମୟରେ ଆମେ ଜାଣିପାରୁନୁ। ସେଇଟା ଆମର ଟିକେ ଅସୁବିଧା। ଶୈତାନକୁ କୋଉ ପ୍ରକାର ଜବାବ ଦେବାର ଆବଶ୍ୟକ ରହିଛି। ଯୀଶୁଖ୍ରୀଷ୍ଟ ଉପଯୁକ୍ତ ଜବାବ ଦେଇଥିଲେ ଶୈତାନ। କାହିଁକି ଜବାବ ଦେଇପାରିଲେ? ବାକ୍ୟ ତାଙ୍କେ ଜାଣିଛନ୍ତି। ଓ ଯୀଶୁଖ୍ରୀଷ୍ଟଙ୍କର କେତେଟା କଥା ମତେ ବହୁତ ବହୁତ ସବୁ କଥା ଭଲ ଲାଗେ, ମାତ୍ର ଜୀବନରେ ଆପ୍ଲାଏ କରିବା ପାଇଁ ମୋର ସହିତ ଗୋଟେ ବାକ୍ୟ ଫିଟାନ୍ତୁ। ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ ତାର 46 ପଦ ପଢିବାରେ ସାହାଯ୍ୟ କରିବେ।
3 ଦିନ ପରେ ସେମାନେ ତାହାଙ୍କୁ ମନ୍ଦିରରେ ପାଇଲେ। ସେ ପଣ୍ଡିତମାନଙ୍କ ମଧ୍ୟରେ ବସି ସେମାନଙ୍କ କଥା ଶୁଣୁଥିଲେ ଓ ସେମାନଙ୍କୁ ପ୍ରଶ୍ନ ପଚାରୁଥିଲେ।
କି କଥା! 12 ବର୍ଷର ଜଣେ ବାଳକ, ସେ କାହା ସହିତ? ସାଧୁ କି ଫାରୁସି ଲେଖାଗଲା ପଣ୍ଡିତ ମାନଙ୍କର ସହିତ। ତାର ଯଦି ଫୁଟନୋଟ ଦେଖିବା, ଲେଖା ଅଛି ଗୁରୁ ମାନଙ୍କର ସହିତ। ଯଦି ଆମେ ପାଳକ ହିସାବରେ ଯଦି କାହା ଘରକୁ ଯିବୁ, ମା ବାପା ବସିବେ, ପିଲାମାନେ ମୋବାଇଲରେ ଥିବେ, ନହେଲେ ଧୀରେ ପଛଆଡ଼େ କବାଟ ଗୋଟେ ଥିବ, ଧୀରେ ଚଟକିଆ ପଳେଇବେ। ମାତ୍ର ଯୀଶୁଙ୍କର ଜୀବନ ଶୈଳୀ ଦେଖନ୍ତୁ, ତାଙ୍କ ପାଖରେ ବାକ୍ୟ ଅଛି। ସେ ପଣ୍ଡିତ ମାନଙ୍କୁ କଣ କରୁଛନ୍ତି? ସେ ମଧ୍ୟରେ ବସି ସେମାନଙ୍କୁ ଶୁଣୁଥିଲେ ଆଉ ସେମାନଙ୍କୁ ପ୍ରଶ୍ନ ପଚାରୁଥିଲେ। 47 ପଦ, ଆଉ ଯେତେ ଲୋକ ତାହାଙ୍କ କଥା ଶୁଣୁଥିଲେ ସମସ୍ତେ ତାହାଙ୍କ ବୁଦ୍ଧି ଓ ଉତ୍ତରରେ ଆଚମ୍ବିତ ହୋଇଥିଲେ। ଆମର 12 ବର୍ଷର ଛୁଆମାନେ ଯଦି ଏ ପ୍ରକାର ରହିବେ, ଆମ ଘରକୁ ପାଳକ ପ୍ରଚାରକ ମାନଙ୍କୁ ଆଇବାର ଅଛି, 10 ଥର ଭାବିକିନା ଆସିବେ। ତାଙ୍କ ଘରେ ଏ ପ୍ରକାର ଗୋଟେ ଛୁଆ ଅଛି, ସେ ଯାଉ ଯାଉ ଏମିତି ପ୍ରଶ୍ନ ପଚାରେ, ପ୍ରସ୍ତୁତ ହେଇକିନା ଆମକୁ ଯିବାର ଅଛି। ପ୍ରିୟମାନେ, ଆମମାନଙ୍କର ଜୀବନ ପ୍ରତିଦିନ ଆମେ ପରମେଶ୍ୱରଙ୍କ ବାକ୍ୟକୁ ଶୁଣିବାର ଅଛି, ପ୍ରତିଦିନ ତାଙ୍କ ବାକ୍ୟକୁ ଧ୍ୟାନ କରିବାର ଅଛି, ପ୍ରତିଦିନ ତାଙ୍କ ବାକ୍ୟ ଅନୁସାରେ ଆମକୁ ଜୀବନ ଯାପନ କରିବାର ଅଛି। ଏହା ପରମେଶ୍ୱର ଚାହାନ୍ତି, ଏଇ ପ୍ରକାର ଜୀବନଶୈଳୀ ଆମର ହେଉ, ତାହେଲେ ଆମେ ଯାହା ବି କରିବା ସଫଳ ହେବ। ମୋ ପିଲା ବିଜନେସରେ ଟଙ୍କା ଲଗେଇଲା, ବୁଡ଼ିଗଲା। ଚାକିରି ଦେବେ ବୋଲି ଜଣକୁ ପଇସା ଦେଇଥିଲୁ, ଖାଇଦେଲା। ଏଇ ପ୍ରକାର କାହାଣୀ ଗୁଡ଼ିକ ଆମମାନଙ୍କ ଜୀବନରେ ହେବ ନାହିଁ, ହେବ ନାହିଁ ମୋର ପ୍ରିୟ ଭାଇ ଭଉଣୀ।
ସେଥିପାଇଁ ଆମେ ବାଇବଲ ଆମକୁ ପରାମର୍ଶ ଦିଏ, ଆମମାନେ ସକାଳେ ଉଠୁ ଉଠୁ ଆମମାନେ କାହା ସହିତ କଥାବାର୍ତ୍ତା, କି ପ୍ରକାର ଆମେ କଥାବାର୍ତ୍ତା ହେବା, ଏସବୁ ବାଇବଲ ଆମକୁ ଶିଖାଏ। ଆମେ ସେଇ ପ୍ରକାର ଆମେ ଜୀବନ ବିତେଇବା। ମୋ ସହିତ ଆପଣମାନେ ଆଉ ଗୋଟେ ବାକ୍ୟକୁ ଯିବା। ଆମେ ପ୍ରେରିତ ପୁସ୍ତକ ବାହାର କରିବେ, 23 ଅଧ୍ୟାୟ। ପ୍ରେରିତ ପୁସ୍ତକ 23 ଅଧ୍ୟାୟର 1 ପଦ ପଢିବେ ଦୟାକରି।
ଆଉ ପାଉଲ ମହାସଭା ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁ କହିଲେ, ଭ୍ରାତୃବୃନ୍ଦ, ମୁଁ ଏହି ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁବିବେକରେ ଈଶ୍ୱରଙ୍କ ସାକ୍ଷାତରେ ଆଚାର ବ୍ୟବହାର କରି ଆସିଅଛି।
ଦେଖନ୍ତୁ କି କଥା ସେ ଗୋଟେ କହୁଛନ୍ତି ଯେ ପାଉଲ ତାଙ୍କର ଜୀବନର କାହାଣୀ ସେ କହୁଛନ୍ତି, ତାଙ୍କର ଜୀବନ ଷ୍ଟୋରି ବା ତାଙ୍କର ସାକ୍ଷ୍ୟକୁ ସେ କହୁଛନ୍ତି, ସେ କି ପ୍ରକାର ଜୀବନ ବିତାଉଛନ୍ତି। ସେ କହୁଛନ୍ତି ମୁଁ ପାଉଲ କେମିତି କହୁଛନ୍ତି, ମୁଁ ଏହି ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁବିବେକରେ ଈଶ୍ୱରଙ୍କ ସାକ୍ଷାତରେ ଆଚାର ବ୍ୟବହାର କରି ଆସିଅଛି। କି ବିବେକ? ସୁବିବେକ, ଭଲ ବିବେକ। ଏଇ ଯୋଉ ବିବେକ ବିଷୟରେ ଆମେ ଅଳ୍ପ ପ୍ରଚାର ଆମେ ଶୁଣିଛୁ, ମାତ୍ର ଏଇ ଜାଗାରେ ପାଉଲ ସେ ଆମକୁ କହୁଛନ୍ତି ଯେ ସୁବିବେକର ଅର୍ଥ କଣ? କାହାକୁ ଯଦି ମୁଁ ଟିକେ ଉଚ୍ଚ ସ୍ୱରରେ କଥା କହିଦେଇଛି, ଭିତରେ ଥିବା ମୋର ବିବେକ, ପବିତ୍ର ଆତ୍ମା ନାହିଁ, ବିବେକ ଯଦି ମତେ କହିଲା ତ ଏମିତି କଥା କହିବାର ନଥିଲା, ସାଙ୍ଗେ ସାଙ୍ଗେ କ୍ଷମା ମାଗିଦେବେ, ସେ ପେଣ୍ଡିଂ ରଖିବେ ନାହିଁ ସେଟାକୁ। ଯଦି କୌଣସି ପ୍ରକାର ବିଷୟ ଘଟିଛି ଯାହା ଆମ ବିବେକ ଆମକୁ ଗୁଞ୍ଜଣା ଦଉଥିବ ଏମିତି କରିବା କଥା ନୁହେଁ, ତାହେଲେ ସାଙ୍ଗେ ସାଙ୍ଗେ ସେଇଟାକୁ, ସେ ମ୍ୟାଟରକୁ ସେମାନେ ସେଇ ଜାଗାରେ କ୍ଲୋଜ କରିଦେବେ। ପ୍ରତିଦିନ ଆମେ ଏ ପ୍ରକାର ଜୀବନ ଆମେ କାଟିବାର ଅଛି। ଆମେ ଆଜିର ମ୍ୟାଟରକୁ ବା ଆଜିର କୌଣସି ପ୍ରକାର ଅକ୍ଷମା, ଅପ୍ରେମ, ଗଣ୍ଡଗୋଳ, ଅଶାନ୍ତିକୁ ଆମେ କାଲି ଯାଏଁ ଆମେ ନେଇକି ଯିବାର ନାହିଁ। ଆମେ ଯାହାର ବିବେକ ସୁବିବେକ ଥିବ, ଶୁଦ୍ଧ ବିବେକ ଥିବ, ସେ କଣ କରିବେ ଯେ ଆଜିର ମ୍ୟାଟରକୁ ଆଜି କ୍ଲୋଜ କରିଦେବେ, କ୍ଲୋଜ କରିଦେବେ। ତାଙ୍କର କିଛି ପେଣ୍ଡିଂ ନଥିବ, ସେମାନଙ୍କର ପେଣ୍ଡିଂ ନଥିବ। ବାଇବଲ ଆମକୁ ଏ ପ୍ରକାର ମଧ୍ୟ ଶିକ୍ଷା ଦିଏ। ମୋ ସହିତ ଆପଣମାନେ ଏଫିସୀୟ ପୁସ୍ତକ କାଢନ୍ତୁ, ତାହାର 4 ଅଧ୍ୟାୟର 26 ପଦ ପଢିବାରେ ସାହାଯ୍ୟ କରନ୍ତୁ।
କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର।
ଏ ବାକ୍ୟ ଯଦି ଆମେ ମାନିବା, ଏ ବାକ୍ୟ ଅନୁସାରେ ଜୀବନ କାଟିବା, ଆମ ପରିବାର କେତେ ଶାନ୍ତି ରହିବ। ଏବେ ଯଦି ଗଣ୍ଡଗୋଳ ଲାଗି ଚର୍ଚ୍ଚରେ ବସିବେ, ଗଣ୍ଡଗୋଳ ଲାଗି ପ୍ରଭୁ ଭୋଜ ଖାଇବେ, ଗଣ୍ଡଗୋଳ ଲାଗି ସୂର୍ଯ୍ୟ ଅସ୍ତ ହେବାକୁ ଦେବେ, ସୁବିବେକ କି ସେମାନଙ୍କର? ନାଇଁ, ନାଇଁ, ସେମାନଙ୍କର ସୁବିବେକ ନାହିଁ। ପାଉଲଙ୍କର ଜୀବନ ଶୈଳୀ କେମିତି ଦେଖନ୍ତୁ, ସେ ସମ୍ପୂର୍ଣ୍ଣ ସୁବିବେକରେ ସେ ଜୀବନ ଯାପନ। କାହାକୁ ଯଦି କିଛି କରିଛନ୍ତି ତାହେଲେ ସାଙ୍ଗେ ସାଙ୍ଗେ ସେ ମ୍ୟାଟରକୁ କ୍ଲୋଜ କରୁଛନ୍ତି। ସେଥିପାଇଁ ସେ କହୁଛନ୍ତି ଯେ କ୍ରୋଧ ହେଲେ ବୋଲେ ରାଗି ଗଲେ କଣ କର ନାହିଁ, ପାପ କର ନାହିଁ। ସୂର୍ଯ୍ୟ ଅସ୍ତ ନ ହେଉଣୁ କଣ କର, କ୍ରୋଧ ପରିତ୍ୟାଗ। ଆମେ ସ୍ୱାମୀ ସ୍ତ୍ରୀ ଯଦି ଏ କଥାକୁ ମାନିବା, କେତେ ଦିନ ଯାଏଁ ଆମେ ରାଗ ରିସାରେ ମୁହଁ ଫୁଲାଫୁଲି ହେଇ ରହିବା। ଆମର ଜୀବନ ଶୈଳୀ ସେମିତି ହେବାର ଅଛି। ପ୍ରତିଦିନ କାହାକୁ ହଟ୍ କଲି ଭାଇ, ସରି ଭାଇ, ସେଇ ଜାଗାରେ ମ୍ୟାଟର ଛିଡ଼ିଗଲା, ଆଜି ଶୁଣିଲ କି ମୁଁ ତୁମକୁ ଟିକେ ରିସା ହେଇକିନା କଥା କହିଲି, ସରି, ହଁ, କ୍ଷମା ମାଗିଦେବା କଥା। ସେଇ ଜାଗାରେ ସବୁ ମ୍ୟାଟରକୁ କ୍ଲୋଜ କରିଦେବା। କିଏ କରିପାରିବ? ଯାହାର ସୁବିବେକ। ମୁଁ ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଚାହେଁ, କହିବା ପାଇଁ ଚାହେଁ, ଉତ୍ସାହିତ କରିବା ପାଇଁ ଚାହେଁ। କାହା ବିରୁଦ୍ଧରେ କିଛି ଅଛି ରଖିଛନ୍ତି, କାହାକୁ କ୍ଷମା ନ ଦେଇ କ୍ଷମା ଦେଇ ଦିଅନ୍ତୁ। ଆମକୁ ସୁବିବେକରେ ଜୀବନ ଯାପନ କରିବା ଅଛି। ଆମ ବିବେକ ଏତେ ଭଲ ଥିବାର ଅଛି, ଯେମିତିକି ଆମ ଆଖିରେ ଗୋଟେ ଛୋଟିଆ ଧୂଳି ଲାଗିଲେ ମଧ୍ୟ ନ ବାହାରିବା ଯାଏଁ ଆମକୁ କଷ୍ଟ ଦେଉଥିବ, ଯଦି ଆମର ବିବେକ ସେମିତି ଥିବ ତାହେଲେ କେତେ ବଢିଆ, କେତେ ଉତ୍ତମ ହେବ। ଆମ ବିବେକକୁ ଆମେ ସେମିତି ରଖିବା, ସୁବିବେକ ଆମେ ରଖିବା ପାଇଁ ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ। ଆମେ ସେଇ ପ୍ରକାର ଆମେ ଜୀବନଯାପନ କରିବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ତାହେଲେ ଆମର ଜୀବନ କେତେ ଉତ୍ତମ ହେବ, କେତେ ଉଚ୍ଚ କ୍ୱାଲିଟିର ହେବ। ମୁଁ ଆପଣଙ୍କୁ ଆଉ ଗୋଟେ ବାକ୍ୟ ଆଡ଼କୁ ନେଇଯିବା ପାଇଁ ଚାହେଁ। ମୋ ସହିତ ମାଥିଉ ଲିଖିତ ସୁସମାଚାର ଫିଟେଇବେ, ତାହାର 22 ଅଧ୍ୟାୟ, 22 ଅଧ୍ୟାୟର 36 ପଦ ପଢିବାର, 36 ପଦରୁ ପଢନ୍ତୁ।
ସେ ତାଙ୍କୁ କହିଲେ,
ହେ ଗୁରୁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ?
ନାଇଁ କି ସେ କହୁ, ଶୁଣନ୍ତୁ, ବ୍ୟବସ୍ଥା ମଧ୍ୟରେ କେଉଁ ପ୍ରକାର ଆଜ୍ଞା ଶ୍ରେଷ୍ଠ ଆଜ୍ଞା, ସବୁଠୁ ଉପର, ସବୁଠୁ ବଡ ଆଜ୍ଞା, ଏଇଟା ସେ ଜଣେ ଯୀଶୁଙ୍କୁ ପଚାରୁଛନ୍ତି। ଯୀଶୁଙ୍କୁ ପଚାରିବାରୁ ଯୀଶୁଖ୍ରୀଷ୍ଟ କଣ କହୁଛନ୍ତି?
ସେ ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା।
ପ୍ରେମ କର। ଓକେ, କେତେ ବଢିଆ କଥା କହୁଛନ୍ତି। ପରମେଶ୍ୱର ଆମଠାରୁ କଣ ଚାହାନ୍ତି ଏ ଲେଖା ହେଇଛି। ପରମେଶ୍ୱର ଆମଠାରୁ ଚାହାନ୍ତି ଯେ ଆମେ କଣ କରିବା, ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ। ଏଇଟା ହଉଛି ବ୍ୟବସ୍ଥାର ଡିମାଣ୍ଡ, ପରମେଶ୍ୱରଙ୍କ ଡିମାଣ୍ଡ। ପରମେଶ୍ୱର ଆମକୁ ତିଆରି କରିଛନ୍ତି ତାଙ୍କର ଦାସ କରିବା ପାଇଁ ନାହିଁ, ତାଙ୍କର ପୁଅ ଝିଅ କରିବା ପାଇଁ। ଆଉ ସେ ଆମକୁ ତିଆରି କରିଛନ୍ତି, ଆଉ ସେ ଚାହାନ୍ତି ଯେ ଆମେ ଆପଣାର ସମସ୍ତ ମନ, ସମସ୍ତ ପ୍ରାଣ ଆଉ ସମସ୍ତ ହୃଦୟ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ। ପ୍ରତିଦିନ ଆମେ ଏଇ ପ୍ରକାର ଜୀବନ ଯାପନ କରିପାରୁଛୁ। ପ୍ରତିଦିନ ଆଜି ତୁମେ କେମିତି ଜୀବନ ଯାପନ କଲ? ମୁଁ ସବୁଠାରୁ ଅଧିକ ସମସ୍ତ ମନ, ପ୍ରାଣ, ଶକ୍ତି, ହୃଦୟ ଦେଇ ମୋର ପରମେଶ୍ୱରଙ୍କୁ ମୁଁ ପ୍ରେମ କରି ଆଜିର ଦିନକୁ ମୁଁ ବିତେଇବି। ହୋଇପାରେ ଆପଣ ସେଦିନ କାହାକୁ ସୁସମାଚାର କହିନଥିବେ, ହୋଇପାରେ ସେଦିନ ଆପଣ ବାଇବଲ ପଢିବାଟା ମଧ୍ୟ ଭୁଲି ଯାଇଥିବେ ବା ସମୟ ନଥିବ, ମାତ୍ର ପରମେଶ୍ୱରଙ୍କୁ ପ୍ରେମ କରିବାଟା ଆପଣ ଭୁଲି ନଥିବେ। ଆପଣ ପରମେଶ୍ୱରଙ୍କୁ ସବୁଠୁ ଅଧିକ ପ୍ରେମ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ଲେଖାଯାଉଛି ସମସ୍ତ ହୃଦୟ ବୋଲି କହିଲେ ଏ ସମସ୍ତ ବଟଲରେ, ବୋଲେ ଏଇ ବଟଲରେ ସମସ୍ତ ବୋଲେ ସମ୍ପୂର୍ଣ୍ଣ ପାଣି ଭର୍ତ୍ତି କର। ସମ୍ପୂର୍ଣ୍ଣ ପାଣି ଭର୍ତ୍ତି ହେଲା ପରେ କେତିକି ଜାଗା ବାକି ଥିବ?
କିଛି ନାହିଁ।
କିଛି ନାହିଁ। ଆଉ କାହା ପାଇଁ ଜାଗା ଥିବ? ଆଉ କାହା ପାଇଁ ଜାଗା ନଥିବ। ପରମେଶ୍ୱରଙ୍କ ଡିମାଣ୍ଡ ଦେଖନ୍ତୁ। ପରମେଶ୍ୱର ଚାହାନ୍ତି ଆମେ ଏଇ ପ୍ରକାର ଜୀବନ ଆମେ ପ୍ରତିଦିନ ବିତେଇବା। ଆମେ ଏଇ ପୁରା ସମ୍ପୂର୍ଣ୍ଣ ଆମ ହୃଦୟରେ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କର ପ୍ରତି ପ୍ରେମ ଭର୍ତ୍ତି ହେଇଥିବାଟା ସେ ଚାହାନ୍ତି। ଏଇଟା ପରମେଶ୍ୱରଙ୍କ ଇଚ୍ଛା। ପରମେଶ୍ୱର ଏଇ ପ୍ରକାର ଭାବରେ ଆମକୁ ସେ ଡିମାଣ୍ଡ କରନ୍ତି, ଆମକୁ ଏଇ ପ୍ରକାର ଭାବେ ସେ ତିଆରି କରିଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଆମେ ପ୍ରେମ କରୁ। ମତେ ବହୁତ ଭଲ ଲାଗେ ଏ ପ୍ରକାର ବାକ୍ୟ ଗୁଡ଼ିକ। ଏଇଟା ଅସମ୍ଭବ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବେ ପ୍ରାକ୍ଟିକାଲ, ଏଇଟା ଆମେ କରିପାରିବା। ଆମେ ପରମେଶ୍ୱର ଏ ପ୍ରକାର ଭାବରେ ତାଙ୍କର ଶିଷ୍ୟମାନେ ଯେ ତାଙ୍କୁ ପ୍ରେମ କରନ୍ତୁ, ଏହା ପରମେଶ୍ୱର ଚାହାନ୍ତି ସମ୍ପୂର୍ଣ୍ଣ ହୃଦୟରେ, ବୋଲେ ଆଉ କାହା ପାଇଁ ଆମ ହୃଦୟରେ ଜାଗା ନାହିଁ। ଆମେ ସେମିତି ପରମେଶ୍ୱରଙ୍କୁ ପ୍ରେମ କରୁ, ଆଉ ସେଇ ପ୍ରକାର ଜୀବନ ଆମେ ପ୍ରତିଦିନ ଆମେ ବିତାଉ। ହଁ, ଆଜି ପ୍ରଚାର କଲେ ନାହିଁ, ଆଜି ଆପଣ ଗୀତ ଗାଇ ପାରିଲେ ନାହିଁ, ମାତ୍ର ସମ୍ପୂର୍ଣ୍ଣ ହୃଦୟରେ ପରମେଶ୍ୱରଙ୍କୁ ପ୍ରେମ କରୁଛନ୍ତି, ଏହା ହିଁ ଶ୍ରେଷ୍ଠ ପ୍ରଥମ ଆଜ୍ଞା ସେ। ତାପଛେ ତଳ କଥା ଲେଖାଯାଉଛି,
ଦ୍ୱିତୀୟଟି ଏହାର ସଦୃଶ୍ୟ, ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର।
ଆଜି ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ପ୍ରେମ ନ କରିବାର କାରଣ ଯୋଉ ସ୍ୱାମୀ ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ହୃଦୟ ସହିତ ପ୍ରେମ କରୁଛି, ସେ ଗୋଟେ ଉତ୍ତମ ସ୍ୱାମୀ ଅଟେ। ସେ ନିଜ ସ୍ତ୍ରୀକୁ ମଧ୍ୟ ବହୁତ ପ୍ରେମ କରିବ, ନିଜର ଭାଇକୁ ବହୁତ ପ୍ରେମ କରିବ, ନିଜ ମାକୁ ବହୁତ ପ୍ରେମ କରିବ, ନିଜ ବାପାଙ୍କୁ ବହୁତ ପ୍ରେମ କରିବ, ନିଜ ପ୍ରତିବାସୀକୁ ମଧ୍ୟ ସେ ବହୁତ ପ୍ରେମ କରିବ। ଆଜି ଅନେକ ସମୟରେ ଏ ପ୍ରକାର ଅଶାନ୍ତି କାହିଁକି ହୁଏ, ଅପ୍ରେମ ଦେଖାଯାଏ କାହିଁକି? କାରଣ ପରମେଶ୍ୱରଙ୍କ ପ୍ରେମ ଭିତରେ ନଥାଏ। ପରମେଶ୍ୱରଙ୍କ ପ୍ରେମ ଯଦି ଭିତରେ ଥାଏ, ତାହେଲେ ସେଇଟା ହିଁ ବାହାରିବ, ସେଇଟା ହିଁ ପଦାକୁ ବାହାରିବ। ସେଇଟା ମୁଁ ଅଳ୍ପ ଦିନ ତଳେ ଗୋଟିଏ ଛୋଟିଆ ଭିଡିଓ ଗୋଟେ ଦେଖୁଥିଲି। ଦୁଇଟା ପଡ଼ୋଶୀ ଥିବେ। ଗୋଟେ ପଡ଼ୋଶୀ ସେ କଣ କରିବେ, ତାଙ୍କର ଘରର ସବୁ ମଇଳା ଯାକ ଆଣିକିନା ଆଙ୍କର କବାଟ ପାଖରେ ରଖିଦେବେ। ତାଙ୍କର ଦି ଭାଇ ଭଉଣୀ ଥିବେ ସେମାନେ। ଭଉଣୀ ଯାଇକିନା କହିବ, ଭାଇ ଭାଇ ଶୁଣିଲ କି, ପଡ଼ିଶା ଘର ଲୋକ ଆସି ଆମର କବାଟ ପାଖରେ ତାଙ୍କର ସବୁ ଯାକ ଅଳିଆ ଆବର୍ଜନା ରଖିଦେଲେ। ସେ କହିଲା, ହଉ ଠିକ ଅଛି, ତାକୁ ଫିଙ୍ଗି ଦିଅ। ଏମିତି ହେଉ ହଉ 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 କେତେ ଦିନ ଗଲା। ତା ପଛେ ସେ ଭାଇକୁ ଭଉଣୀ ପଚାରିଲେ, ଭଉଣୀ ଭାଇକୁ ପଚାରିଲେ, ଭାଇ ସେମାନେ ସବୁଦିନ ଅଳିଆ ଆଣିକିନା ଆମ ଘର ଆଗରେ ଫିଙ୍ଗୁ ରଖୁଥିଲେ, ମାତ୍ର ତୁମେ ମତେ କାହିଁକି କହିଲ ଯେ ତାଙ୍କ ଘର ସାମ୍ନାରେ ଫଳମୂଳ ନେଇକି ରଖିବା ପାଇଁ? ସେ ଭାଇ କହିଲେ, ଦେଖ ତାଙ୍କ ପାଖରେ ଅଳିଆ ଅଛି, ସେମାନେ ଅଳିଆ ଆଣି ତୁମ ଘର ଆଗରେ, ତୁମ ପାଖରେ ଫଳମୂଳ ଅଛି, ତୁମେ ତାକୁ ଫଳମୂଳ ନେଇକି ତୁମେ ରଖିଲ। ପ୍ରିୟମାନେ, ଆମ ପାଖରେ ଯାହା ଅଛି ତାହା ହିଁ ବାହାରିବ। ଯଦି ପରମେଶ୍ୱରଙ୍କର ପ୍ରେମ ଆମର ହୃଦୟରେ, ଆମର ମନରେ ଭର୍ତ୍ତି ହେଇକିନା ରହିଛି, ସେ ପ୍ରେମ ହିଁ ବାହାରିବ ପ୍ରତିବାସୀ। ଆମେ ଉତ୍ତମ ଶମିରୋଣୀର ଦୃଷ୍ଟାନ୍ତ ଆମେ ଜାଣିଛୁ କି ପ୍ରକାର ଭାବେ। ପ୍ରଥମେ ଯାଜକ, ମୁଁ ପରମେଶ୍ୱରଙ୍କୁ ପ୍ରେମ କରୁଛି, ପରମେଶ୍ୱରଙ୍କ ପ୍ରାର୍ଥନା ପାଇଁ ଡେରି ହେଇଯିବ, ସେ ସାଇଡ ଟିକେ ପଳେଇ ଯାଉଛି। କାହିଁକି ସେ ଲୋକଙ୍କୁ ସେ ପ୍ରେମ କରିପାରୁନାହିଁ? କାରଣ ସେ ପରମେଶ୍ୱରଙ୍କ ଆରାଧନା ଉପାସନାରେ ସେ ବ୍ୟସ୍ତ, ସେ ମାତ୍ର ପରମେଶ୍ୱରଙ୍କ ପ୍ରେମ ଭିତରେ ନାହିଁ। ମାତ୍ର ଶମିରୋଣୀୟ ପରମେଶ୍ୱରଙ୍କ ପ୍ରେମ ଭିତରେ ଅଛି। ସେଥିପାଇଁ ତା ବିଜନେସକୁ ଛାଡ଼ିଦେଲେ, କୁଆଡ଼େ ଯିବାର ଥିଲା ସେଟା ବନ୍ଦ କରିଦେଲେ। ତା ପଛେ ସେଇ ବ୍ୟକ୍ତିଙ୍କୁ ଟେକି ନେଇକିନା ପାନ୍ଥଶାଳାରେ ସେ ରଖିଲେ। ଆମ ଭିତରେ ଯାହା ଅଛି ତାହା ହିଁ ଆମେ ଦେଇପାରିବା। ଯେ ପରମେଶ୍ୱର ଚାହାନ୍ତି ଯେ ଗୋଟେ ବ୍ୟକ୍ତି କେମିତି ପ୍ରତିଦିନ ଜୀବନଯାପନ କରିବାର ଅଛି, ପରମେଶ୍ୱରଙ୍କୁ ସବୁଠାରୁ ଅଧିକ ପ୍ରେମ କରି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟେ ଖ୍ରୀଷ୍ଟିଆନ ଜୀବନରେ ଏଇ ପ୍ରକାର up and down, up and down, up and down କାହିଁକି ଆସେ? କେତେବେଳେ ଟିକେ ଉଦ୍ଯୋଗ ହେଇଯାଉଥିବେ, କେତେବେଳେ ଥଣ୍ଡା ହେଇଯାଉଥିବେ। କାହିଁକି? କାରଣ ପରମେଶ୍ୱରଙ୍କର ପ୍ରେମ ଯଦି ସେମାନେ ସବୁ ହୃଦୟ ଦେଇ ଯଦି ପରମେଶ୍ୱରଙ୍କୁ ପ୍ରେମ କରିବାଟା ଆରମ୍ଭ କରିବେ, ଦୁନିଆର କୌଣସି ପରିସ୍ଥିତି ଥଣ୍ଡା କରିପାରିବ, କୌଣସି ପରିସ୍ଥିତି ଶିଥିଳ କରିପାରିବନି, ବ୍ୟାକଲେଟ୍ କରିପାରିବନି। ସେଥିପାଇଁ ଏଇଟା ବ୍ୟବସ୍ଥାର ଡିମାଣ୍ଡ ଯେ ଆମେ ଏଇ ପ୍ରକାର ଜୀବନ ଯାପନ କରିବା। ଆମେ ପ୍ରତିଦିନ ପରମେଶ୍ୱରଙ୍କୁ ସବୁଠାରୁ ଅଧିକ ପ୍ରେମ କରି ଆମେ ଜୀବନ ଯାପନ କରିବା। ଏହା ପରମେଶ୍ୱର ଆମମାନଙ୍କ ଠାରୁ ଚାହାନ୍ତି। ପ୍ରଥମ ବିଷୟ, ଆମେ ତାଙ୍କର ବାକ୍ୟ ପ୍ରତିଦିନ ଧ୍ୟାନ କରିବା, ଅନୁସନ୍ଧାନ କରିବା, ବାକ୍ୟ ଶୁଣିବା, ବାକ୍ୟ ଅନୁସାରେ ଜୀବନ କାଟିବା ପ୍ରତିଦିନ, ଏହା ପରମେଶ୍ୱର ଚାହାନ୍ତି। ଆଉ ଗୋଟେ ସୁବିବେକ ସହିତ ଆମେ ପ୍ରତିଦିନ ଜୀବନ ଯାପନ। କିଛି ମ୍ୟାଟର ଆଇଲା, ସାଙ୍ଗେ ସାଙ୍ଗେ ଆମେ ସେ ଜାଗା ନିପଟାଇ ଦିଅନ୍ତୁ। ଯଦି ସ୍ୱାମୀ ସ୍ତ୍ରୀ, ଭାଇ ଭାଇ ଏଇ ପ୍ରକାର କଥା ଯଦି ମାନିବେ, କଥା କୋର୍ଟକୁ ଯିବ ନାହିଁ, କଥା ଥାନାକୁ ଯିବ ନାହିଁ, ସେମାନଙ୍କ ଭିତରେ କ୍ଲୋଜ ହେଇଯିବ। ଯୋଉ ସମୟରେ ଖ୍ରୀଷ୍ଟିଆନ ଲୋକମାନଙ୍କର କଥା ଥାନାକୁ ଯାଉଛି, କୋର୍ଟକୁ ଯାଉଛି, କେତେ ଦୁଃଖର ବିଷୟ। ପାଉଲ ଏମାନଙ୍କୁ ଗାଳି କରୁଛନ୍ତି, ତୁମେ ତ ଜଗତର ବିଚାର କରିବ, ମାତ୍ର ତୁମେ ଥାନାକୁ ଯାଉଛ, କୋର୍ଟକୁ ଯାଉଛ, ତୁମେ ରାଜ୍ୟ କରିବା ଲୋକ, ତୁମେ ଏମିତି କାମ କଣ କରୁଛ? ଆମେ ସୁବିବେକ ରଖିବାର ଆବଶ୍ୟକ। ସୁବିବେକରେ ପାଉଲ ଯେ ପ୍ରକାର ଜୀବନଯାପନ କରୁଥିଲେ, ଆମେ ମଧ୍ୟ ସେମିତି ସୁବିବେକ ରହିବା। ଆଉ ପ୍ରତିଦିନ ସବୁଠାରୁ ଅଧିକ ପରମେଶ୍ୱରଙ୍କୁ ଆମେ ପ୍ରେମ କରି ଆମେ ଜୀବନ। ମୁଁ ଏ ତିନିଟା ବିଷୟରେ ମୁଁ ରଖିବା ପାଇଁ ଚାହେଁ।
ମୁଁ 5-6ଟା ଖଣ୍ଡେ ବିଷୟ ରଖିଛି, ଆଉ ସମୟ ଦୃଷ୍ଟିରୁ ମୁଁ ଏତିକିରୁ ବନ୍ଦ କରିବା ପାଇଁ ଚାହେଁ। ନିଜକୁ ଆମେ ସମୀକ୍ଷା କରିବା ଯେ ମୁଁ କି ପ୍ରକାର ଜୀବନ ଯାପନ କରୁଛି, ମୋର ଜୀବନ ଶୈଳୀ କେମିତି ଅଛି, ମୁଁ ଏ ପ୍ରକାର ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ, ବାକ୍ୟ ଅନୁସାରେ ମୁଁ ଜୀବନ ଯାପନ କରୁଛି। ମୁଁ ଆପଣମାନଙ୍କୁ ଦୋଷ ଲଗେଇବା ପାଇଁ କହୁନାହିଁ, ମାତ୍ର ପରମେଶ୍ୱର ଆମକୁ ଗୋଟେ ଉତ୍କୃଷ୍ଟ ମାର୍ଗ ଦେଖେଇଲେ, ଏଇ ମାର୍ଗରେ ଆମେ ଚାଲିବାର ଅଛି। ଏଇଟା ହଉଛି ସେହି ମାର୍ଗ ଯୋଉ ମାର୍ଗରେ ଯୀଶୁଖ୍ରୀଷ୍ଟ ଚାଲିଥିଲେ। ଆମେ ସେହି ପ୍ରକାର ଭାବରେ ଆମେ ଆମମାନଙ୍କ ଜୀବନକୁ ବିତେଇବା। ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କ ନିକଟରେ ନିଜକୁ ରଖିବା ଆମେ। ପ୍ରଭୁ, ମୁଁ ଏ ଦୁନିଆରେ ସବୁଠାରୁ ଅଧିକ ତୁମକୁ ପ୍ରେମ କରିବା, ତୁମ ପ୍ରେମରେ ମତେ ପକେଇ ଦିଅ, ମୁଁ ତୁମ ପ୍ରେମରେ ସମ୍ପୂର୍ଣ୍ଣ ଭାବେ ପଡ଼ିଯିବା ପାଇଁ। ଏ ପୃଥିବୀରେ, ଏ ଦୁନିଆରେ ତୁମଠାରୁ ଆଉ ଅଧିକ ମୁଁ କିଛି ବାଞ୍ଛା କରେ ନାହିଁ, କେବଳ ମୁଁ ତୁମକୁ ବାଞ୍ଛା କରେ। ମୁଁ ସ୍ୱର୍ଗକୁ ଗଲେ ମୋତେ ସୁନାର ରାସ୍ତା ଦରକାର ନାହିଁ, ମୋତେ ମେନସନ ଦରକାର ନାହିଁ, ସ୍ୱର୍ଗରେ ତୁମେ ଥିଲେ ମୋତେ ଯଥେଷ୍ଟ। ମୋତେ ତୁମକୁ ମୁଁ ଖୋଜୁଛି, ତୁମକୁ ମୁଁ ଚାହୁଁଛି, ମୁଁ ତୁମକୁ ସବୁଠୁ ପ୍ରେମ କରୁଛି। ପ୍ରିୟମାନେ, ଆମେ ସେଇ ପ୍ରକାର ଆମମାନଙ୍କ ଜୀବନ ପରମେଶ୍ୱରଙ୍କୁ ସବୁଠାରୁ ଅଧିକ ଯଦି ଆପଣ ପ୍ରେମ କରୁଛନ୍ତି, ତାହେଲେ ଆପଣ ଦୁନିଆରେ ସବୁଠାରୁ ଅଧିକ ଉତ୍ତମ ବ୍ୟକ୍ତି ଅଟନ୍ତି। ଏହା ପରମେଶ୍ୱର ଆମମାନଙ୍କ ଠାରୁ ଚାହାନ୍ତି। ନିଜ ଜୀବନକୁ ଆମେ ପ୍ରଭୁଙ୍କ ଚରଣ ତଳେ ରଖିବା। ଯଦି କେହି ଚାହୁଁଛନ୍ତି ଆମମାନଙ୍କୁ ଶେଷ ପ୍ରାର୍ଥନାରେ।